କଣ ବିଶ୍ୱାସ କରିବନି? ମଝି କଥା କଣ ହେଇଛି?
ସେ କିଛି ନୁହେଁ, ତମେ ଭିତରକୁ ଯାଅ।
ହେଲେ ମୁଁ ତମକୁ ପଚାରୁଛି, କଣ ହେଇଛି?
କିଛି ନାହିଁ କହୁଛି, ତମେ ଭିତରକୁ ଯାଅ।
ହେଲୋ, ପ୍ଲିଜ କୁହ କଣ?
କିଛି ତମେ ସେଟା ଦେଖନି, ଦେଖନି ସେଗୁଡ଼ା, ମୁଁ ବିଶ୍ୱାସ କରୁନି।
What nonsense! Minu, Minu, ମୁଁ ତମକୁ ପଚାରୁଛି, ଏସବୁ ତମେ ପାଇଲ କୋଉଠୁ?
ପାଇଲି କୋଉଠୁ ମାନେ? ମୁଁ କଣ ଭାବିବି କଥାଟା ମିଛ ନୁହେଁ, ସତ।
ଓ, ଚୁପ୍ କର, ଚୁପ୍ କର। ମାମୁଲି କେଇଟା ଫଟୋ ଗୋଟେ ଏଡିଟେଡ୍ ଏମଏମଏସ୍ ପାଇଁ ତମେ ମୋ ଚରିତ୍ର ଉପରେ ପ୍ରଶ୍ନବାଚୀ ଉଠାଉଛ।
ଇଏ ଏମଏମଏସ୍ ଏଡିଟେଡ୍ ନୁହେଁ ଭାଇ, ଏଇଟା ସତ ଏମଏମଏସ୍।
କାଇଁ ଏଇଟା ସତ ଏମଏମଏସ୍ ନୁହେଁ, ଏଇଟା ମିଛ ଏମଏମଏସ୍। ସତେ ମିଛ? ଏ ମାଳତୀ, ସତ କହ, କାହିଁକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ତୁ ପାଚେରୀ ସୃଷ୍ଟି କରୁଛୁ? ଏ ମାଳତୀ, ମତେ ସତ କହ, କାହିଁକି ଆମ ପରିବାର ଭିତରେ ମତେ ଛୋଟ କରିଦେବାକୁ ବସିଛ? ସତ କହ ମାଳତୀ, ସତ କହ। ଏ ମାଳତୀ, ସତ କହ, ମତେ ସତ କହ।
ବାପାଙ୍କର କିନ୍ତୁ ପ୍ରଶ୍ନ ଥିଲା, ମାଳତୀ ଗର୍ଭରେ ବଢୁଥିବା ଛୁଆର ବାପା କିଏ?
ତା ପିଲାର ବାବା କିଏ ମୁଁ କେମିତି ଜାଣିବି? କେମିତି ଜାଣିବି ମୁଁ? ହଁ,
ତମେ ମୁଣ୍ଡରେ ହାତ ରଖି ଶପଥ କରି କୁହ, ମାଳତୀ ଗର୍ଭରେ ବଢୁଥିବା ଛୁଆର ବାପା କିଏ? ସୁଜୟ, ଦୁନିଆର ଆଲୋକ ଦେଖିନଥିବା ତମେ ତମ ଛୁଆର ନିୟମ ଦେଇ କୁହ ସୁଜୟ, ମାଳତୀ ଗର୍ଭରେ ବଢୁଥିବା ଛୁଆର ବାପା କିଏ?
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ବହୁତ କଥା କହିଲେ, ମୁଁ ବହୁତ କଥା ଶୁଣିଲି। ମାମୁଲି କେଇଟା ଫଟୋ, ଗୋଟେ ଫେକ୍ ଏମଏମଏସ୍ ପାଇଁ, ଗୋଟେ ବାହାର ଲୋକ ପାଇଁ ମୁଁ ତମର କିମ୍ବା ମୋ ଛୁଆର କେବେ ବି ରାଣ ପକେଇବିନି। That's my final decision.
ଆରେ ତମେ ଯଦି ଠିକ ବାଟରେ ଅଛ, ତାହେଲେ ନିୟମ ତମର ଅସୁବିଧା କୋଉଠି? ତମେ ଯଦି ଠିକ ବାଟରେ ଅଛ, ତାହେଲେ ଶପଥ କରିବାର ଅସୁବିଧା କୋଉଠି?
ଏ ମିନୁ,
ତମକୁ ମୁଁ ରାମଚନ୍ଦ୍ର ଭଳି ବିଶ୍ୱାସ କରୁଥିଲି, ହେଲେ ତମେ ଶେଷରେ ମୋ ବିଶ୍ୱାସରେ ଏମିତି ବିଷ ଦେଇଦେଲ, ବିଷ ଦେଇଦେଲ ଏମିତି।
ପ୍ଲିଜ ମୋ କଥା ଟିକେ ଶୁଣ।
ଚୁପ୍ କର ତମେ। ଗୋଟେ ଝିଅର ସର୍ବନାଶ କରିସାରିବା ପରେ ଆଉ କିଛି କଥା ନଥାଏ ସୁଜୟ। ପରିସ୍ଥିତିରେ ପଡ଼ି କିଏ କାହାର ଇଜ୍ଜତ ନେଇଥିବ, କିଏ କାହାକୁ ମର୍ଡର କରିଦେବ, ସେଥିପାଇଁ କଣ ଅଦାଲତ ତାକୁ କ୍ଷମା କରିଦେବ? ବାପା, ଅପରାଧୀ ଆପଣଙ୍କ ସାମ୍ନାରେ, ଆପଣ ତାକୁ ଶାସ୍ତି ଦିଅନ୍ତୁ ବାପା, ଶାସ୍ତି ଦିଅନ୍ତୁ ଆପଣ, ଆପଣ ତାକୁ ଶାସ୍ତି ଦିଅନ୍ତୁ।
ପାରିବିନି ରେ ମା, ପାରିବିନି ମୁଁ। କହୁଛି ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ରୁହନ୍ତୁ ବାପା, ରୁହ ଗୌରୀ। ତମେ ମାନେ ଚାଲିଗଲେ ଯେ ସୁଜୟ ନିର୍ଦ୍ଦୋଷରେ ଖଲାସ ହେଇଯିବେ, ଏ କଥାଟା ଭାବିବା ଏକଦମ ଭୁଲ। ସେ ଅପରାଧ କରିଛନ୍ତି ମାନେ ଶାସ୍ତି ନିଶ୍ଚୟ ପାଇବେ, ଆଉ ମୁଁ ତାକୁ ଶାସ୍ତି ଦେବି। ବାପା, ମାଳତୀ ଦୁର୍ବଳତାର ସୁଯୋଗ ନେଇ ସୁଜୟ ତାର ଯୋଉ ସର୍ବନାଶ କରିଛନ୍ତି, ତେଣୁ ଅଦାଲତ ତାଙ୍କୁ, ସୁଶ୍ରୀ ମାଳତୀ ପ୍ରଧାନଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବା ପାଇଁ ନିର୍ଦ୍ଦେଶ ଦଉଛି। ଆରମ୍ଭ ହେଇନି।
ଅପାର ଏ ନୁଆ କାହାଣୀ।
ମିନୁ ଅପାର ଏ ନୁଆ କାହାଣୀ। ମିନୁ।